Very very sweet morning, ନମସ୍କାର। 31st January, Friday. ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜିର ଶୁଭ ସମୟ ହେଉଛି 6ଟା 30ରୁ 7ଟା 11, 7ଟା 55ରୁ 9ଟା 13, 12ଟା 22ରୁ 2ଟା 35। ସନ୍ଧ୍ୟା ସମୟ ହେଉଛି 4ଟା 4ରୁ 5ଟା 33, 7ଟା 16ରୁ 8ଟା 46। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଶୁକ୍ରବାର ଅଛି। ଆପଣ କିଛି ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ, ଅଧିକ ପରିମାଣରେ ସୁଗନ୍ଧ ଖାଦ୍ୟ ଖାଇପାରିବେ, ସୁଗନ୍ଧ ପରଫ୍ୟୁମ୍ ୟୁଜ୍ କରନ୍ତୁ। ଆପଣ ଜଳରେ କିଛି ଲେମ୍ବୁ କିମ୍ବା ଫିଟିକିରି ପକାଇ ପାରନ୍ତି, ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ। ଆଜି ଘର ରୁମ୍କୁ ସୁଗନ୍ଧଯୁକ୍ତ ରଖନ୍ତୁ, ଝୁଣାର ନ୍ୟାଚୁରାଲ୍ କରିପାରିବେ, ନହେଲେ ରୁମ୍ ଫ୍ରେଶ୍ ରଖିପାରିବେ। ଏସବୁ ଶୁକ୍ରଙ୍କର ବହୁତ ପାୱାରଫୁଲ୍ ରିମେଡ଼ି। ଆପଣ ଆଜି ଶୁକ୍ରବାର ଥିବାରୁ ଏଇସବୁ କାର୍ଯ୍ୟ କଲେ ବହୁତ ଏନର୍ଜି ମିଳିବ ଆଉ ଫ୍ରେଶ୍ ରହିବେ, ଖୁସି ବି ମିଳିବ। ଆପଣଙ୍କୁ ଆଜି ଶ୍ରୀ ସୁକ୍ତମ ଶୁଣିବା ପାଇଁକି ଟ୍ରାଏ କରନ୍ତୁ। ଫାଇନାନ୍ସିଆଲ ଆଜି କିଛି ସୁବିଧା ମିଳିବ।
ଆପଣ ଶାନ୍ତି ଚାହୁଁଛନ୍ତି ତ? ଶାନ୍ତି ଚାହିଁଲେ ଲଢ଼େଇ କରିବାକୁ ପଡ଼ିଥାଏ, କିନ୍ତୁ ଲଢ଼େଇର ଏଣ୍ଡ ଯଦି ନହେଲା, ସେଇଠୁ ଶାନ୍ତି କେବେ ବି ମିଳିବ ନାହିଁ। ଶାନ୍ତି ପାଇବା ପାଇଁକି ହେଲେ ଆପଣଙ୍କୁ ସାକ୍ରିଫାଇସ୍ କରିବା ଦରକାର ନଥାଏ, ସିମ୍ପଲିସିଟି ଦରକାର ଥାଏ। ସିମ୍ପଲ୍ ୱେରେ ଟ୍ରାଏ କରନ୍ତୁ, ନଚେତ୍ ଏଇ ଦିଗରୁ ଆପଣଙ୍କୁ କେବେ ବି ଶାନ୍ତି ମିଳିବନି। ତା ଅପେକ୍ଷା ଦୁଷ୍ଟ ଗୋରୁ ଠାରୁ ଶୂନ୍ୟ ଗୁହାଳ ଭଲ। ଏକା ରହିବାକୁ ଚାହାନ୍ତୁ, ଶାନ୍ତି ନିଜ ଭିତରୁ ଖୋଜନ୍ତୁ।
ମେଷ ରାଶି, ଆପଣ ଆଜି କୌଣସି ଜିନିଷ ହଜେଇ ଦେଇପାରନ୍ତି, ଛାଡ଼ି ଦେଇକି ଆସିପାରନ୍ତି, କିଛି ମିସପ୍ଲେସ୍ ଯୋଗୁଁ ଟାଇମ୍ ବି ୱେଷ୍ଟ କରିପାରନ୍ତି। ଯାତ୍ରା କରିବେ, ଠିକ୍ଠାକ୍ ରହିବନି, ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଜୋର କରିକି ଏକଦମ ଇମ୍ପେସେନ୍ସଲି ଆପଣ କିଛି ଟ୍ରାଏ କରନ୍ତୁ ନାହିଁ, ଟାଇମ୍ରେ ଛାଡ଼ି ଦିଅନ୍ତୁ। ଟାଇମ୍ ବହୁତ କିଛି ଚେଞ୍ଜ କରେ। ଆପଣ ଇଭିନିଂ ଆୱାର ପରେ ଟିକେ ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କ ପାଇଁ ଆଜି କିଛି ବେଟର ରେଜଲ୍ଟ ମିଳିବ, ପ୍ରୋବ୍ଲେମ୍ ସଲ୍ୟୁସନ୍ ମିଳିଯିବ। ସୋ ଆପଣ ଆଜି ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। ବୃଷ ରାଶି, ନୂଆ ଏକ କଣ୍ଟାକ୍ଟ କିଛି ଯୋଗୁଁ ଆପଣ ଆଗକୁ ଲିଡ୍ କରିବେ, ଫାଇନାନ୍ସିଆଲ ଗେନ୍ ହେବ। ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପାଖ ପାଖ ଜାଗାକୁ ଯାତ୍ରା ଯଦି ଅଛି, ବିୟୁଟିଫୁଲ୍ ରହିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରି ବି ପାରନ୍ତି। ଆପଣ ଅଫିସରୁ କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ପବ୍ଲିକ୍ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି, ପବ୍ଲିକ୍ ଫିଲ୍ଡରେ ଅଛନ୍ତି, ମ୍ୟାକ୍ସିମମ୍ ବୃଷ ରାଶିର ଲୋକ ମିଡ଼ିଆ ଫିଲ୍ଡରେ ଥାଆନ୍ତି, ସଫ୍ଟୱେୟାର ଥାଆନ୍ତି, ବ୍ୟାଙ୍କ ଫିଲ୍ଡରେ ଥାଆନ୍ତି। ଆଜି ବହୁତ ଭଲ ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କୁ ମିଳିଯିବେ। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ। ମିଥୁନ ରାଶି, ଆଜି ବହୁତ ବିଜି ରହିବେ, କାର୍ଯ୍ୟକୁ ନେଇକି ଏକ ନୂଆ ସେପ୍ ଦେବେ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣ ବିଜନେସ୍ରୁ ମଧ୍ୟ କିଛି ଲାଭ ପାଇବେ। ଏକ ନୂଆ କିଛି ଆଜି ଏଜେଣ୍ଡା ରହିବ, ଯାହାକୁ ନେଇକି ଆପଣ ଏକ୍ସାଇଟ୍ ରହିବେ। ନୂଆ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ବହୁତ ବିଜି ରହିବେ, ସ୍ପେଶାଲି ମହିଳାମାନେ ଘର ବାହାର ବହୁତ କାମ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ମିଳିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ବିଭିନ୍ନ କାମକୁ ନେଇକି ଆପଣ ଆଜି ନୂଆ କିଛି ସ୍ପେସ୍ ତିଆରି କରିବେ। ଦୂରଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ଭାଇ ଭଉଣୀଙ୍କର ଆଜି କିଛି ଖୁସି ଖବର ମିଳିବ। ଆପଣଙ୍କୁ ଆଜି ଆପଣଙ୍କ ପିତାଙ୍କର କିଛି ଯଦି ପିତା କିମ୍ବା ମା ଯଦି କାନର କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରିନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କ୍ୟାରିୟରକୁ ନେଇକି ମଧ୍ୟ ଆଜି ଚିନ୍ତାରେ କିଛି ରହିବେ। ଷ୍ଟିଲ୍ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପରିବାର ଲୋକଙ୍କର ହେଲ୍ପ ମିଳିବ ଆଉ ଆପଣ ବି କିଛି ଭଲ କାମ କରିବେ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, କିଛି ଡିଷ୍ଟର୍ବ ହେଇପାରନ୍ତି, ଫାଇନାନ୍ସିଆଲ ଆଘାତ ଲାଗିପାରେ, ସିକ୍ରେଟିଭଲି କାମ କରିବା ପାଇଁକି ବାଧ୍ୟ ହେବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କିଣାକିଣି କରିବାର ପାଇଁକି ଆଜି ଇନଭେଷ୍ଟମେଣ୍ଟ କରିପାରନ୍ତି। ବିଜି ରହିବେ। ଅବଶ୍ୟ ଆପଣଙ୍କୁ ଆଜି କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ଆଘାତ କିଛି ଲାଗିପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କନ୍ୟା ରାଶି, ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ବହୁତ ଟ୍ରାଏ କରିବେ। ବହୁତ ଭଲ କଥା, କରନ୍ତୁ ମଧ୍ୟ। ଯଦି କିଛି ଇମ୍ପୋର୍ଟାଣ୍ଟ କାମରେ ଯାତ୍ରା କରୁଛନ୍ତି, ଯାତ୍ରା ଆଜି ବହୁତ ଭଲ ରହିବ। କିଛି ଇସ୍ୟୁ ତ ଓଭର ହେବ। ପାରିବାରିକ ଲାଇଫ୍ ଆଜି ବହୁତ ସୁନ୍ଦର ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍, ମିଟିଂ ଯଦି ଅଛି, ମିଟିଂ ଆଜି ବହୁତ ଭଲ ରହିବ। କୌଣସି ଜିନିଷ ସେୟାର କରିବେ, ଆଜି ମାଇଣ୍ଡ ଫ୍ରେଶ୍ ରହିବ। ସ୍ନାନ ଜଳରେ କିଛି ଆପଣ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ। ତୁଳା ରାଶି, କୌଣସି କଥାକୁ ଆଜି ସନ୍ଦେହ ହେବ। ଛୋଟ ଛୋଟ ପ୍ରୋବ୍ଲେମରେ ଆପଣ ଆଜି ଫସିଯିବେ। ଆପଣ ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ଭଲ ଭାବରେ କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ। କେହି ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ପାଖକୁ ଆସିପାରନ୍ତି ଅନ୍ୟ ରୂପରେ। ଆପଣ ଆଜି ସତର୍କ ରୁହନ୍ତୁ। ଛୋଟ ମିଷ୍ଟେକ୍ରୁ ବଡ଼ କିଛି ରେଜଲ୍ଟ ଆଗକୁ ମିଳିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆଜି ଯୋଗା, ମେଡ଼ିଟେସନ୍ କିଛି କରନ୍ତୁ। ବିଛା ରାଶି, ବହୁତ ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ବି କିଛି ଆଗ୍ରହ ରହିବ। ଏକ ଜ୍ଞାନ ପ୍ରାପ୍ତି ପାଇଁକି ଆପଣ ଏକ ନୂଆ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ ଆଜି ସଲ୍ଭ କରିବେ। ଷ୍ଟୁଡେଣ୍ଟ ମାନେ ବହୁତ ସ୍ପେଶାଲ ଅଛି ଆପଣଙ୍କର। ଦୂରଯାତ୍ରା ପାଇଁକି ବି ଷ୍ଟେପ୍ ନେଇପାରିବେ। ଖୁସି ରହିବେ ଆପଣ। ଛୋଟ ପିଲାମାନଙ୍କୁ ଆଜି ଆପଣ କିଛି ମିଠା ଚକୋଲେଟ୍ ଦିଅନ୍ତୁ। ଧନୁରାଶି, ଇନଭେଷ୍ଟମେଣ୍ଟ ପାଇଁକି ବହୁତ ବଢ଼ିଆ ଅଛି। ଆପଣ ଆଜି ନୂଆ କିଛି ଦ୍ରବ୍ୟ କିଣାକିଣି କରିବେ। ମାଆଙ୍କର ହେଲ୍ଥ ଯଦି କିଛି ପ୍ରୋବ୍ଲେମ୍ ଅଛି, କଥାବାର୍ତ୍ତା କରିନିଅନ୍ତୁ, ମାଆଙ୍କର କେୟାର ନିଅନ୍ତୁ। ଘର ସଜାଡ଼ିବେ, ଘର ବାହାର ବହୁତ କାମକୁ ଆପଣ ଆଜି କରି ବସିବେ। ବିଜି ରହିବେ, ଷ୍ଟିଲ୍ ଆପଣ ଖୁସି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, ଆପଣଙ୍କର ଭାଇ ଭଉଣୀଙ୍କର ସହିତ ଭଲ ଟାଇମ୍ ଆଜି ସ୍ପେଣ୍ଡ କରିବେ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କିଛି କାମ ହେଇଯିବ। ବହୁତ ଦିନ ହେଲାଣି କୌଣସି ପେଣ୍ଡିଂ ହେଇଥିଲା କାମ, ଆଜି ତାକୁ ସର୍ଟ ଆଉଟ୍ କରିବେ। କିଛି କିଣାକିଣି କରିବାକୁ ଅଛନ୍ତି ଯଦି ଚାହୁଁଛନ୍ତି, ସ୍ପେଶାଲି ଲେଡ଼ିଜ୍ ମାନେ ଇୟରିଂ କିମ୍ବା କାନର ପାଇଁକି, ଇଏ ତ ଆଜି ବଢ଼ିଆ ରହିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସ ଦିଗରୁ ଲାଭ ମିଳିବ। ବ୍ୟାଙ୍କ ବି ଯାଇପାରନ୍ତି। କୌଣସି government related, finance related, provident fund, bank, cash ପଇସା, ଏସବୁ ଷ୍ଟେଟ୍ ବ୍ୟାଙ୍କରେ ଆପଣ ଯଦି କିଛି କାମ ଅଛି, ଏ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଆଜି କାନରେ ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, କଥାବାର୍ତ୍ତାକୁ ନେଇକି ଆପଣ ସଜାଡ଼ି ପାରନ୍ତି ଆଉ ବିଗିଡ଼ି ବି ପାରନ୍ତି। କଥାବାର୍ତ୍ତା ଠିକ୍ ରଖନ୍ତୁ। ଆଜି ଅଧିକ ଖର୍ଚ୍ଚ ଅଛି। ପାରିବାରିକ ଲାଇଫରେ ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ, କିନ୍ତୁ ଆପଣଙ୍କୁ ଆଜି କୌଣସି କଥା ବାଧ୍ୟ ହେବେ କହିବା ପାଇଁକି। ଆପଣଙ୍କୁ କୌଣସି ମେସେଜ ମିଳିବ କି ଫୋନରେ ଦ୍ୱାରା ମଧ୍ୟ କାମ କିଛି ହେବ, ସେଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। କେୟାରଲେସ୍ ହେଲେ ହେଉଥିବା କାମ ଆଜି ବିଗିଡ଼ିଯିବ। ଖର୍ଚ୍ଚ ବି କରିବେ, କିଣାକିଣି ବି ଅଛି। ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଲବଙ୍ଗ କିଛି ଖାଆନ୍ତୁ। ମୀନ ରାଶି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଟ୍ରାଏ ନେବେ। ଏକ ଛୋଟ ପ୍ରୟାସ ନିଅନ୍ତୁ, ଆଗକୁ କିଛି ବେଟର ରେଜଲ୍ଟ ମିଳିବ। ଯଦି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି କାର୍ଯ୍ୟ କରିବା ପାଇଁ କହୁଛନ୍ତି, ଆପଣ ଆଜି ଶୁଣନ୍ତୁ କିଛି। ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। ଯାତ୍ରା ତ ଆଜି ସୁନ୍ଦର ରହିବ। ପଜିଟିଭ୍ ମାଇଣ୍ଡ ଆଜି ବହୁତ ଆପଣଙ୍କୁ ପ୍ରାପ୍ତି ହେବ। ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ବହୁତ ଟ୍ରାଏ କରି କରି ଜବ୍ ମିଳୁନି, କିଛି ପ୍ରୋବ୍ଲେମ୍ ହେଉଛି, କୌଣସି ଗୋଟିଏ କଥାକୁ ଆପଣ ବହୁତ ଦିନ ହେଲାଣି ଟ୍ରାଏ କରୁଛନ୍ତି, ଷ୍ଟିଲ୍ କିଛି ବି ସକ୍ସେସ୍ ମିଳୁନି, ଯେଉଁଟାକି ଆପଣ ପେ କରିସାରିଲେଣି, ଆପଣ ଡିଜର୍ଭ ଅଛନ୍ତି, ସେ କାମ କେମିତି ଆଗକୁ ବଢ଼ିବ, ଆପଣ କ'ଣ କରନ୍ତୁ ଏଥିପାଇଁକି ଆପଣ ଶନିବାର ଦିନ ଦିନରେ ତାଲା କିଣିବେ, ତା ଦେହରେ ଚାବି ଲଗାଇଦେବେ। ସନ୍ଧ୍ୟା ହେଇଗଲା ପରେ ଆପଣଙ୍କ ମଥାରେ ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ତାଲାକୁ ଚାବିରେ ପୂରେଇକି ଘୁରେଇ ଦେବେ। ତାଲା ଲକ୍ କରିକି ଆପଣ ନେଇକି ଏକ ଚାରି ଛକ ରାସ୍ତାରେ ଚୁପଚାପ ଥୋଇ ଦେଇକି ପଳେଇ ଆସିବେ, ଯାହାଦ୍ୱାରା କି ଆପଣଙ୍କୁ ଯେତେବେଳେ ୟାକୁ କିଏ ଖୋଲିଦେବ, ଆପଣଙ୍କର ଲକ୍ର କିଛି ଖୋଲିଯିବ। ତା ସହିତ ଆପଣ ଆସିଲା ପରେ ବାଟରେ କାହା ସହିତ କଥା ହେବେନି। ଘରକୁ ଆସିକି ଗୋଡ଼ ହାତ ଧୋଇକି ଦୀପ ଟିକେ ଜଳେଇ ଦେବେ, ଧୂପ ଟିକେ ଲଗେଇ ଦେଇକି ଭଗବାନଙ୍କୁ ପ୍ରାର୍ଥନା କରିବେ ଆଶୀର୍ବାଦ ପାଇଁକି।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।